ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। କିନ୍ତୁ ପରିସ୍ଥିତିଟା ଏମିତି ପଡ଼ିଛି, ଦେଖାଯାଉଛି ମୁଁ ସୁସ୍ଥ, କିନ୍ତୁ ମୋର ପେଟରେ ଗୋଟେ ଷ୍ଟୋନ୍ ରହିଯାଇଛି ଆଉ ଗୋଟେ କିଡ଼ନୀ ଷ୍ଟୋନ୍ ରହିଯାଇଛି। ଟୋଟାଲ୍ ତିନିଟା ଷ୍ଟୋନ୍ ରହିଛି। ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଆସିଲି, ଜଷ୍ଟ ଏବିକା ଦେଖେଇକି ଆସିଲି। ହାର୍ଡ଼ଲି 2-3 ଲକ୍ଷ ଭିତରେ ହିଁ ହେବ, କାହିଁକିନା ମୋ ଏତେ ଏଜ୍ ମୋର ବେଶୀ ବଡ଼ ହେଇନି କି ମୁଁ ଏସବୁ ଟ୍ୟାକେଲ୍ କରିପାରିବି। କିନ୍ତୁ ଭଗବାନ ଦେଖନ୍ତୁ, ଏତେ ଦୁଃଖ ଦେଉଛନ୍ତି, ଦୁଃଖ ଦେଲା ପରେ ବି ତାପରେ ବି ଏମିତି ଦେଉଛନ୍ତି କି ମୋ ହେଲ୍ଥ ବି ଇସ୍ୟୁ ହେଇଯାଉଛି। ମାନେ ମୁଁ ଖାଦ୍ୟ ଖାଇପାରୁନି, ବାନ୍ତି କରୁଛି, ଯାହା ବି ଖାଦ୍ୟ ଖାଉଛି ଦେହରେ ଯାଉନି, ମାନେ ଟିକେ ଟିକେରେ ବାନ୍ତି ହେଇଯାଉଛି, ମାନେ ପୁରା ୱିକନେସ୍ ହେଇଗଲାଣି। ଆଉ ବହୁତ ହି ଲୋକ ମୋତେ କହିଲେଣି କି ସପୋର୍ଟ କରିବା ପାଇଁକି। ମୋର ବି ନିହାତି ଫାଇନାନ୍ସିଆଲ୍ ଅବିକା ଷ୍ଟ୍ରଗଲ୍ ଚାଲିଛି। ଆଉ ମୁଁ ସେମିତି କିଛି କହିବାକୁ ଚାହୁଁନଥିଲି, କିନ୍ତୁ ମୋର ୱାନ୍ ମନ୍ଥ ଭିତରେ ଯେମିତି ହେଲେ ଅପରେସନ୍ ହେବାକୁ ପଡ଼ିବ। ଯଦି ସେଇଟା ନ କରିବି, କିଛି ନା କିଛି ଅସୁବିଧା ହେଇଯିବ। ଆପଣମାନେ ଯେଉଁମାନେ ଜାଣିଥିବେ ଷ୍ଟୋନ୍ ବିଷୟରେ, ସେମାନେ ଭଲସେ ଜାଣିଥିବେ କେତେ ଷ୍ଟ୍ରଗଲ୍, କେତେ କଷ୍ଟ। ଏପଟେ ଏପଟେ କିଛି ମୋ ଡିଭୋର୍ସ ଫାଇନାଲ୍ ହେଉନି, ଆଉ ଯେବେ ହେଉଛି ହଉ, ମେଣ୍ଟେନାନ୍ସ ପାଇଁ ମୁଁ କେସ୍ କରିଛି, କିନ୍ତୁ ସେମାନେ କିଛି ଧରାଛୁଆଁ ଦେଉନାହାନ୍ତି ପୁଅ ଘରବାଲା। ତାଙ୍କ ପାଇଁ କେତେ ୱେଟ୍ କରିକି ମୁଁ ରହିବି? ଆଉ ମୁଁ ଆପଣଙ୍କୁ ମୋ QR କୋଡ଼୍ଟା ଦେଇଦେବି। ଆପଣ କେହି ବି ଯଦି ସାହାଯ୍ୟ କରିବା ମୋତେ କହୁଛନ୍ତି ନା, ବହୁତ କିଛି କହୁଛନ୍ତି, ତ ମୋ ନମ୍ବର ଦିଅ, ଇନଷ୍ଟାରେ ବି ମେସେଜ୍ କରୁଛନ୍ତି, ଫେସବୁକ୍ରେ ବି ଆପଣମାନେ ମେସେଜ୍ କରୁଛନ୍ତି। ସେମିତି ତ ନମ୍ବରରେ ମୁଁ କାହା ସାଙ୍ଗେ କଥା ହେବାକୁ ଟାଇମ୍ ହେଉନି, କାହିଁକିନା ମୁଁ ଏତେ ୱିକ୍ ହେଇଯାଇଛି କି କଥା ହେବାକୁ ଟାଇମ୍ ହେଉନି। ଆପଣଙ୍କ ଆଗରେ ଦେଖାହେଉଛି କି ହଁ, ମୁଁ ଟିକେ ସୁସ୍ଥ ଅଛି, କିନ୍ତୁ ଆପଣଙ୍କୁ ଦେଖିକି ବି ଲାଗୁଥିବ କି ମୁଁ କେତେ ୱିକ୍ ହେଇଯାଇଛି। ମାନେ ଭଗବାନ ଏ ଦୁଃଖ ବି ଦେଲେ, ତା ସାଙ୍ଗରେ ମୋ ଦେହ ବି ଖରାପ ହେଇଗଲା। ମାନେ ଏତେ ଦୁଃଖ ହେଇଗଲା କି ଅବିକା ମୋର ୱାନ୍ ମନ୍ଥ ଭିତରେ ଯଦି ସର୍ଜରୀ ମୁଁ ନ କରୁଛି, ମୋ ଦେହର କିଛି ନା କିଛି ପ୍ରୋବ୍ଲେମ୍ ଗୋଟେ ହେଇଯିବ। ଆଉ ମୋ ପାଇଁକି ମୋ ହେଲ୍ଥ ଆଗ। ଯଦି ମୁଁ ବଞ୍ଚିବି, ତାପରେ ଯାଇ ସବୁକିଛି କରିପାରିବି। ମୁଁ ଆପଣଙ୍କୁ QR କୋଡ଼୍ଟା ଦେଇଦେବି, ସ୍କାନର୍ଟା। ଆପଣ କେହି ବି ଯଦି ସାହାଯ୍ୟ କରିବାକୁ ଚାହିଁବେ, କରିପାରିବେ। ଇଭିନ୍ 7008694244 ନମ୍ବର ମୋର ରହୁଛି, ମୋତେ କଣ୍ଟାକ୍ଟ କରିପାରିବେ ଆପଣ। କାହିଁକିନା ୟୁଟ୍ୟୁବ୍ ବି ମୋର ଗୋଟେ ଫ୍ୟାମିଲି। ମୋର ଯେମିତି ଫେସବୁକ୍ରେ ଫ୍ୟାମିଲି ଅଛନ୍ତି, ଇନଷ୍ଟାରେ ବି ଫ୍ୟାମିଲି ଅଛନ୍ତି। ଆଉ ସମସ୍ତେ ମୋତେ ସେତିକି ସପୋର୍ଟ କରୁଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି, ଏଇଟା ମୋ ପାଇଁ ବଡ଼ କଥା। ଆଉ କାହିଁକିନା ଅସୁବିଧା ଟାଇମ୍ରେ ଯିଏ ତୁମର ସାଙ୍ଗରେ ରହିଲା, ସେଇମାନେ ହିଁ ତୁମ ପାଇଁକି ଫ୍ୟାମିଲି, ସେଇମାନେ ହିଁ ସବୁକିଛି। ଭଗବାନ ତ ନିଜେ ଆସିବେନି ନା ତୁମକୁ ସାହାଯ୍ୟ କରିବା ପାଇଁକି, କାହା ମାଧ୍ୟମରେ ଗୋଟେ ସେ ସାହାଯ୍ୟ କରିବେ। ହୁଏତ ମୁଁ ସ୍ପିରିଚୁଆଲ୍ ଲାଇନ୍ରେ ଅଛି ବୋଲି ଭଗବାନ କାହା ନାହିଁ କାହା ମାଧ୍ୟମରେ ମୋତେ ହେଲ୍ପ କରିଦେଉଛନ୍ତି। ଆଉ ଯେହେତୁ ମୁଁ ଏତେ କଥା ବି ହେଇପାରୁନି, ମୋ ଦେହ ବି ବହୁତ ହି ୱିକ୍ ହେଇଯାଉଛି, ମୁଁ ଟିକେ ଟିକେରେ ସେନ୍ସଲେସ୍ ହେଇଯାଉଛି ବେଳେବେଳେ, ଆପଣ ଦେଖିଥିବେ। ମାନେ ଏତେ ଟର୍ଚର୍ ସହିଲା ପରେ ବି ମୁଁ ତଥାପି ଷ୍ଟ୍ରଙ୍ଗ ଅଛି, କିନ୍ତୁ ଏବେ ଯେଉଁ କଣ୍ଡିସନରେ ଅଛି, କିଡ଼ନୀରେ ଗୋଟେ ଷ୍ଟୋନ୍ ହେଇଛି, ପେଟରେ ଦୁଇଟା ଷ୍ଟୋନ୍ ହେଇଛି, ସେଇଟା ମୋ ପାଇଁକି ବହୁତ ହି କଷ୍ଟ। ହାର୍ଡ଼ଲି 2 ଲକ୍ଷରୁ ଅଧିକା ବି ଦରକାର, କାହିଁକିନା ଗଭର୍ଣ୍ଣମେଣ୍ଟରେ ତୁମେ କରିପାରିବନି, ଯାହା ବି କରିବ ପ୍ରାଇଭେଟ୍ ମେଡ଼ିକାଲରେ ତୁମେ ଟ୍ରିଟମେଣ୍ଟ କରିବ। କାହିଁକିନା ଗଭର୍ଣ୍ଣମେଣ୍ଟରେ ସୁବିଧା ମିଳୁଛି, କିନ୍ତୁ ପ୍ରାଇଭେଟ୍ରେ ଯେତିକି ତୁମର କେୟାର ନେବେ, ଗଭର୍ଣ୍ଣମେଣ୍ଟରେ ସେଇଟା ହେବନି। ମୁଁ କହୁନି ଗଭର୍ଣ୍ଣମେଣ୍ଟ ଖରାପ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଟାଇମ୍ ଟେକିଂ ଟିକେ ଲାଗିବ। କାହିଁକିନା ମୋ ହାତରେ ଅବିକା ଟାଇମ୍ ନାହିଁ କି ମୋ ଫ୍ୟାମିଲି ହାତରେ ଅବିକା ଟାଇମ୍ ନାହିଁ କି ଏପଟେ କୋର୍ଟ କେସ୍ ପାଇଁକି ଗୋଟେ ଗୋଟେ ଡେଟ୍ରେ 12,000, 20,000 ଏମିତି ସବୁ ଆଡ଼ଭୋକେଟ୍ ନେଉଛନ୍ତି। ସେଇଟା ପୁଣି ଆମର ଯେହେତୁ ଅଦର ଷ୍ଟେଟ୍ ହେଉଛି, ମୁମ୍ବାଇ ହେଉଛି, ମୋ ଶାଶୁଘର ମୁମ୍ବାଇ, ଆମର ସୁପ୍ରିମକୋର୍ଟରେ ଅବିକା କେସ୍ ଚାଲିଛି, ସୁପ୍ରିମକୋର୍ଟରେ ଷ୍ଟେ ହେଇକି ଅଛି। ଆପଣ ଜାଣିଥିବେ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ମାନେ କେତେ ସବୁ ଟଙ୍କା ନିଅନ୍ତି। ଆଉ ଦିନେ ଦିନେ ଯଦି ଗୋଟେ ମାସରେ ଦୁଇଥର ପଡ଼ିଗଲା କେସ୍, 20,000, 40,000 ଏମିତି ମାସକୁ ଚାଲିଯାଉଛି। ଯେହେତୁ ଆମେ ବି ସବୁ ନର୍ମାଲି ସବୁକିଛି ଲୋନ୍ରେ ଦିଆଯାଇଥିଲା। ତା ତଳେ ମୋ ଭାଇ ଅଛି, ମୋ ସାନ ଭଉଣୀ ଅଛି। ମୋ ସାନ ଭଉଣୀ MBA କରୁଛି, ଲୋନ୍ କରିକି ଶୈଳବାଳାରେ କରୁଛି। ଆଉ ମୋ ସାନ ଭାଇ ଯିଏ, ସେ ମୋଠୁ 5 ବର୍ଷ ସାନ। ସିଏ ସିଏର ଫାଉଣ୍ଡେସନ୍ କ୍ଲିଅର୍ କରିଛି, ଅବିକା ଇଣ୍ଟର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। ତା'ର କୋଚିଂ ହେଉଛି 1 ଲାଖ, 2 ଲାଖ, ଆଉ ଏମିତି ସେ କୋଚିଂ ନେଉଛି। ଆପଣ ଯେଉଁମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବାଲା, ସେମାନେ ଜାଣିଥିବେ କି କେତେ ଟଙ୍କା ଖର୍ଚ୍ଚ ହେଉଛି ଥିବ। ଏପଟେ ବି ମୋ କେସ୍ ଚାଲିଛି, ଗୋଟେ ଗୋଟେ କେସ୍ରେ ମାନେ ଗୋଟେ ଗୋଟେ ମାସରେ 20,000, 40,000 ଏମିତି ଯାଉଛି। ତା ସାଙ୍ଗରେ ପୁଣି ମୋ ଫାଇନାନ୍ସିଆଲ୍ ଅବିକା ମୋର ଯେହେତୁ ଜବ୍ ଏଇଥିପାଇଁ ମୁଁ କରିପାରୁନି, କାରଣ ମୋ ଦେହଟା ଭଲ ନାହିଁ। ମୋର ଆପଣଙ୍କର ମୁଁ କହିଛି ଆପଣଙ୍କୁ, ମୋର ଷ୍ଟୋନ୍ ହେଇଯାଇଛି। ଆଉ।
ଆର ଟ୍ରିଟମେଣ୍ଟ କରିବା ବହୁତ ଜରୁରୀ। ଭଗବାନଙ୍କ ଦୟାରୁ କେମିତି ଚେକଅପ୍ କଲାବେଳେ ଜଣାପଡ଼ିଗଲା କି ଷ୍ଟୋନ୍ ହେଇକି ଅଛି ବୋଲି। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ଆଉ ଦେହ ବହୁତ ହି ଏବିକା ଖରାପ ଅଛି। ମୁଁ ଆପଣଙ୍କ ସାଙ୍ଗେ ଏବେ କଥା ହେଉଛି, କିନ୍ତୁ ମୋ ଦେହ ହାତ ଥରୁଛି। ମାନେ ମୁଁ ଏବେ ଏମିତି ଲାଗୁଛି କି ମୁଁ ସେଇଠି ଏଇଠି ଗଳି ପଡ଼ିବି। ମୁଁ କ'ଣ କରିବା, ଭଗବାନ ତ ଜନ୍ମ ଦେଇଛି, କଷ୍ଟ ବି ଦେଇଛି। ଆପଣମାନଙ୍କୁ ମୁଁ QR କୋଡ଼୍ଟା, ସ୍କାନର୍ଟା ଦେଇଦେବି। ଯଦି କେହି ବି ଆପଣମାନେ ମୋତେ କହୁଛନ୍ତି ହେଲ୍ପ କରିବେ ବୋଲି, ଯଦି ସେମିତି କିଛି ସପୋର୍ଟ କରିବେ ତ ସେଇଟା ଆପଣ ସେଣ୍ଡ କରିପାରିବେ, ଯେଉଁଟାକି ପ୍ରଜ୍ଞା ପାରମିତା ମୋ ନାଁରେ ରହୁଛି। ସେଇଟା ମୁଁ ଆପଣଙ୍କୁ ଏଇଥିପାଇଁ କହିଲି, କାହିଁକିନା ବହୁତ ସାରା DM ଆସିଛି କି ଆପଣ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। କାହିଁକିନା ମୁଁ ବି ଦେଖିଲି କି ୱାନ୍ ମନ୍ଥ ଭିତରେ 2 ଲାଖ ଆରେଞ୍ଜ କରିବା ବି ବହୁତ ହି କଷ୍ଟ। 2 ଲାଖ ବି ବହୁତ, 2 ଲାଖରୁ ଅଧିକା ବି ଖର୍ଚ୍ଚ ହେଇପାରେ, କହିହେବନି। କାହିଁକିନା ମୋ ହେଲ୍ଥର କାପାସିଟି ଯେତିକି, ବହୁତ କମ୍ ଏଜ୍ରେ ଏମିତି ହେଇଗଲା ନା। ଆଉ ଏବେ ତ ସେମିତି କିଛି ସାଙ୍ଗେ ସାଙ୍ଗେ ହେବନି କି 2 ଲାଖ କିଏ ଆସିକି ଦେଇଦେବ। ତ ଏଇ ନମ୍ବର ବି ରଖିଥାନ୍ତୁ, 7008694244। ଏଇ ନମ୍ବରରେ ଆପଣ ସେଣ୍ଡ ବି କରିପାରିବେ ଆଉ ମୋତେ ବି ପଠାଇ ବି ପାରିବେ ଆଉ ମୋ ସାଙ୍ଗେ କଣ୍ଟାକ୍ଟ ବି କରିପାରିବେ। ଆଉ ସ୍ପେସିଆଲି ଯେହେତୁ ମୁଁ ବେଡ଼୍ ରେଷ୍ଟରେ ରହୁଛି, ଟ୍ରିଟମେଣ୍ଟ ନେଉଛି, ଆପଣ ତ ଦେଖୁଥିବେ, ମୁଁ ଦେଖେଇଥିଲି ଆପଣଙ୍କୁ ମୋ ହାତର ଅବସ୍ଥା କେମିତି ଥିଲା। ବହୁତ ହି କଷ୍ଟ। ଏ ପ୍ରୋସିଜର୍ଟା ବି ବହୁତ ହି କଷ୍ଟ। ଏବେ ସିନା ଏବେ ଏମିତି ହେଇଗଲା, କିନ୍ତୁ ଏତେ କଷ୍ଟ ଲାଗୁଛି, ମୁଁ ଖାଇପାରୁନି, କିଛି ପିଇପାରୁନି, ଟିକେ ଟିକେରେ ଦେହ ଥରୁଛି, ବାନ୍ତି ଲାଗୁଛି, ମାନେ ଦେହଟା ପୁରା ଖରାପ ହେଇଯାଇଛି। କେଜାଣି କେଉଁ ଜନ୍ମରେ କ'ଣ କରିଥିଲି, କ'ଣ ହେଇଯାଇଛି, ମୁଁ ବି ଜାଣିପାରୁନି। ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେବେ ଆଉ ମୋ ହେଲ୍ଥ ଠିକ୍ ହେଇଯାଉ। ମୁଁ ଆପଣଙ୍କ ସାଙ୍ଗେ ବହୁତ କଥା ସେୟାର କରିବି। ଆପଣଙ୍କ ସାଙ୍ଗେ କଥା ସେୟାର କରିଦେଉଛି, ଆପଣଙ୍କ ପାଖେ ଆଶୀର୍ବାଦ ମିଳୁଛି, ସେଇଟା ମୋ ପାଇଁ ବଡ଼ କଥା। ଆଉ ଯେଉଁମାନେ ବି ମୋତେ ସପୋର୍ଟ କରିବେ, ଯେଉଁମାନେ ହେଲ୍ପ କରୁଛନ୍ତି, ମୁଁ ତାଙ୍କୁ ସେମାନଙ୍କ ନାଁ ବି କହିବି, କେଉଁମାନେ ମୋତେ ସବୁ ହେଲ୍ପ କରୁଛନ୍ତି। ଆଉ ମୋ ହେଲ୍ଥରେ ଆପଣମାନେ ପ୍ରେ କରନ୍ତୁ, ମୋ ହେଲ୍ଥ ଜଲ୍ଦି ହିଁ ଠିକ୍ ହେଇଯାଉ। ଆପଣମାନେ ଖରାପ ଭାବିବେନି, କାହିଁକିନା ମୁଁ ଏଇଟା କହିନଥାନ୍ତି। ବହୁତ ସାରା ଆପଣଙ୍କ ଭିତରୁ ମୋତେ ବହୁତ ସାରା ସବସ୍କ୍ରାଇବର ବହୁତ ହି ମୋତେ ଭଲ ପାଆନ୍ତି। ମୋ ୟୁଟ୍ୟୁବ୍ ଫ୍ୟାମିଲିରୁ କହିଲେ କି ପ୍ରଜ୍ଞା, ଆପଣ କୁହନ୍ତୁ, ଆପଣଙ୍କ ନମ୍ବରଟା ଦିଅନ୍ତୁ ଆଉ କି ଆପଣଙ୍କ ସ୍କାନର୍ ଦିଅନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଏଇଟା ଶୁଣିକି ଏତିକି ଭଲ ଲାଗିଲା କି ଯେମିତି ନିଜ ଲୋକ ସାହାଯ୍ୟ କରୁନାହାନ୍ତି, କିନ୍ତୁ ବାହାର ଲୋକ ହେଇକି ବି ସେମାନେ ମୋତେ ନ ଜାଣିକି ବି ଟିକେ ୟୁଟ୍ୟୁବରେ ଦେଖିକି, ମୋ ବିଷୟରେ ଜାଣିକି ମୋତେ ସେତିକି ସପୋର୍ଟ କରିବାକୁ ଚାହୁଁଛନ୍ତି। ତ ଆଶା କରୁଛି ଆପଣମାନେ ସେତିକି ମୋତେ ଭଲ ପାଇବା ଦେବେ, ସେତିକି ମୋ ପାଇଁକି ଭଗବାନଙ୍କୁ ଡାକିବେ କି ଜଲ୍ଦି ଏଇ ଝିଅର ଦେହଟା ଭଲ ହେଇଯାଉ, କେମିତି ଅପରେସନ୍ ଠିକ୍ସେ ହେଇଯାଉ, ବହୁତ ଜଲ୍ଦି ତା ଦେହଟା ଠିକ୍ ହେଇଯାଉ, ଦେହ ହାତ ଠିକ୍ ହେଇଯାଉ। ମୁଁ ଆପଣଙ୍କ ସାଙ୍ଗେ ବହୁତ ସେ ଭଲ କଥା ହେବି, କାହିଁକିନା ଆଜିର ମଣିଷ କାଲିକି ନାହିଁ, କିନ୍ତୁ ଏବେ ଯେଉଁ ନର୍କ ଯନ୍ତ୍ରଣାଟା ମୁଁ ଭୋଗୁଛି, ଦେହଟା ଯେଉଁ ଖରାପ ହେଉଛି, ସେଇଟା ବହୁତ ହି କଷ୍ଟ ଲାଗୁଛି ମୋତେ। ମୁଁ ସିନା ଆପଣଙ୍କୁ କହିଦେଉଛି କି ମୁଁ ଏମିତି କଥା ହେଲେ, ସେମିତି କଥା ହେଲେ, ଏଇ କଥା ହେଲା ଭିତରେ ମୋ ଦେହ ହାତ ବହୁତ ଥରୁଛି, ମାନେ ମୁଁ ପୁରା ୱିକନେସ୍ ହେଇଗଲାଣି ମୋର, ବେଳେବେଳେ ଡିହାଇଡ୍ରେସନ୍ ବି ହେଇଯାଉଛି ଆଉ ଟ୍ରିଟମେଣ୍ଟ ନେବାକୁ ପଡ଼ୁଛି। ଆଶା କରୁଛି ଆପଣମାନେ ମୋ ହେଲ୍ଥ ପାଇଁକି ବହୁତ ହି ସାରା ପ୍ରେ କରିବେ, ଯଥାଶୀଘ୍ର ମୋର ହେଲ୍ଥ ଠିକ୍ ହେଇଯାଉ, ମୁଁ ରିକଭରି କରିଦିଏ। ଆଉ ଯେଉଁମାନେ ବି ସପୋର୍ଟ କରିବେ ଫାଇନାନ୍ସିଆଲି ମୋତେ, ମୁଁ ସେମାନଙ୍କ ପାଇଁ ବହୁତ ବଡ଼ ଆଭାରୀ ରହିବି। ଆଉ ଏ ଲାଷ୍ଟରେ ଆପଣଙ୍କୁ QR କୋଡ଼୍ଟା, ସ୍କାନର୍ଟା ଦେଇଦେବି। ଆପଣଙ୍କୁ ତ ନମ୍ବର ବି କହିଦେଇଛି, ଆପଣ ଚାହିଁଲେ ବି ମୋ ହାଲଚାଲ କଲ୍ କରିକି ବୁଝିପାରିବେ। ନମସ୍କାର, ଜୟ ଜଗନ୍ନାଥ।